କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଉ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶୁଣିବା। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ରାତି 8ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଷ୍ଟମୀ ତିଥି ଆସିବ। ବର୍ତ୍ତମାନ ଆଜ୍ଞା ଶ୍ରାବଣ ମାସ ଚାଲିଛି। କାଉଡ଼ିଆ ଭାଇମାନେ ବିଭିନ୍ନ ଜଳ ମାନେ ନଦୀମାନଙ୍କରୁ ଜଳ ଆଣି ଶିବଙ୍କର ମସ୍ତକରେ ଢାଳିବା ପାଇଁ ସମସ୍ତେ ବ୍ୟଗ୍ର। ବହୁତ ଭଲ କଥା, ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ମାତ୍ର ଆପଣମାନେ ଯେତେବେଳେ ନଦୀରୁ ପାଣି ଉଠୁଛନ୍ତି, ବର୍ତ୍ତମାନ ନଦୀରେ ଆଜ୍ଞା ପାଣି ଭର୍ତ୍ତି ରହୁଛି, ତେଣୁ ଆପଣମାନେ ନିଜର ଜିନିଷ ସହିତ ନିଜକୁ ସୁବିଧାରେ ସ୍ଥିର ରଖି ଆପଣମାନେ ନଦୀରୁ ଜଳ ଉଠାନ୍ତୁ, ଭଗବାନ ଆପଣଙ୍କ ଉପରେ କୃପା କରିବେ। ଆଉ ଆଜିର ତାରିଖ 5/8/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 24 ମିନିଟ୍ 47 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ୍ 52 ସେକେଣ୍ଡ। ଆଉ ଯଦି ଆମେମାନେ ଆଜି ଜହ୍ନକୁ ଦେଖିବା, ତାହେଲେ ଆଜି ରାତ୍ର 10ଟା 39ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ଆଉ ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ରାତି 9ଟା 18 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ, ତାପରେ ଦ୍ୱିଜା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ମେଷ ରାଶି ଆଜି ରହିବ। ଆଉ ଆଜିର ଘାତବାର କର୍କଟ ରାଶିର ଘାତବାର ରହିବ। ଆଉ ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ ଆଜି ମେଷ ରାଶିରେ କିନ୍ତୁ ଘାତ ଚନ୍ଦ୍ର ଟିକେ ଆଜି ରହୁଛି। ଆହୁରି ବି କଥା, ଆଜି ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରିବେ, ଯେଉଁ ପୁଷ୍କର ଦୋଷ ଲାଗିବା କଥା, କେତେ ପାଦ ଲାଗିବ ନା, ଯଦି ଆମେ ଆଜି ଦେଖୁଛେ ତାହେଲେ ରାତି 8ଟା 34 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ରାତି 8ଟା 34 ପରେ ଆଜ୍ଞା ଅଷ୍ଟମୀ ତିଥି ଆସୁଛି। ଆପଣମାନେ ଜାଣିଛନ୍ତି ଅଷ୍ଟମୀ ତିଥି ଆସିଲେ ହିଁ ପୁଷ୍କର ଦୋଷଟି ଲାଗେ। କିନ୍ତୁ ସକାଳୁ ରାତି 8ଟା 34 ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ ଯଦି କରିବା ତାହେଲେ ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ଯେହେତୁ ସପ୍ତମୀ ତିଥି ଆଜି ରହିଛି, ଆମମାନଙ୍କୁ ତାଳ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜି ବି କିଛି ଆଜ୍ଞା ଶୁଭ କର୍ମ ବି ଆଜି କିଛି ରହିଛି। ଚତୁର୍ମାସିଆ ବର୍ତ୍ତମାନ ତ ଆଜ୍ଞା ଚାଲିଛି। ଚତୁର୍ମାସିଆରେ ବଡ଼ ବଡ଼ କାର୍ଯ୍ୟ କିଛି କରାଯାଏନି। ଆଜି ଶୁଭ କର୍ମ କ'ଣ ରହିଛି କି, ଆଜି ଆମେ ଯଦି ଘର କିଛି କରିବା, ଭୂମି ପୂଜାଟି ଆମେ ଯଦି କରିବା ପାଇଁ ଚାହୁଁଛେ, ତାହେଲେ ଆଜି ଆମେମାନେ କରିବା, ମାନେ ବାସ୍ତୁ ପୂଜା, ପୁରାତନ ଗୃହ ପ୍ରବେଶ। ପୁରାତନ ଗୃହ ପ୍ରବେଶ ଆଜ୍ଞା କାହାକୁ କୁହାଯିବ? ଆପଣମାନେ ଧର ତଳେ ନୂଆ ଘର ମାନେ ଘର କରିଛନ୍ତି, ଘରେ ବି ଆପଣମାନେ ଚଳବିଚଳ କରୁଛନ୍ତି, ତା ଉପରେ ଧର ଆପଣମାନେ କିଛି ବଖରା ଦି ବଖରା କି ଘର କିଛି କଲେ ଆପଣଙ୍କୁ ଚଳିବା ପାଇଁ, ତାହେଲେ ତାକୁ ନୂତନ ଗୃହ ଆଜ୍ଞା କୁହାଯିବ ନାହିଁ, ସେ ପୁରାତନ ଗୃହରେ ଯିବ। କାରଣ ଆମେ ପ୍ରଥମତଃ ବାସ୍ତୁ ପୂଜା କରିସାରିଛେ ବା ଘର ପ୍ରତିଷ୍ଠା ଆମେ କରିଦେଇଛେ, ଆମେ ମଧ୍ୟ ତାଙ୍କୁ ପୂଜା କରିପାରିବା। ନୌକା ଚାଳନ, ଦେବତା ଗଠନ, ଅନ୍ନପ୍ରାଶନ, ବିଦ୍ୟା ଆରମ୍ଭ, ତା ସହିତ କିଛି ବାଣିଜ୍ୟ ଯଦି ଆମେମାନେ ଆରମ୍ଭ କରିବା ପାଇଁ ଚାହୁଁଛେ, ତାହେଲେ ଆଜି ମାନେ ଆମେମାନେ କରିପାରିବା। ଏ ଯେଉଁ ଶୁଭ କର୍ମ ଆଜ୍ଞା ଆମେମାନେ ସବୁ କରିବା, କେବଳ ଆଜ୍ଞା ବାହାଘର ନାହିଁ କି ବ୍ରତଘର ନାହିଁ କି ଘର ପ୍ରତିଷ୍ଠା ଆଜି ନାହିଁ, ନୂତନ ଘର ପ୍ରତିଷ୍ଠା ଆଜି ନାହିଁ। ଯଦି ଆମେ ଆଜ୍ଞା ଏଇ ଯେଉଁ ସବୁ ଶୁଭ କାର୍ଯ୍ୟ ଗୁଡ଼ାକ ରହିଛି କରିବା, ତାହେଲେ ଶୁଭ ସମୟ ଭିତରେ ଆମମାନଙ୍କୁ କରିବାଟା ଟିକେ ଭଲ ରହିବ। ଶୁଭ ସମୟ ବା ଅମୃତବେଳା ରହିଛି ସକାଳ 7ଟା 10 ମିନିଟରୁ 8ଟା 38 ମିନିଟ୍ ଭିତରେ। ଇଏ ରହୁଛି ଗୋଟେ ଶୁଭ ସମୟ, ସକାଳୁ ସକାଳୁ ରହିଲା। ଆହୁରି ଦେଖିବା ପାଇଁ ଗଲେ ତାହେଲେ ମଧ୍ୟାହ୍ନ 4ଟା 32ରୁ ସନ୍ଧ୍ୟା 6ଟା 15 ମିନିଟ୍ ଭିତରେ, ରାତି ବା ସେଇ ସନ୍ଧ୍ୟା 6ଟା 59ରୁ ରାତି 9ଟା 14 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି ଅମୃତ ବେଳା। ତାହେଲେ ମାହେନ୍ଦ୍ର ବେଳା ଦେଖିବା, ଅତ୍ୟଧିକ ଶୁଭ ସମୟଟା। ଏ ଯେଉଁ ସମୟ ଭିତରେ ଆମେ ଯେଉଁ କାମ ଆଜ୍ଞା କରିବା, ଯେଉଁ ପୂଜାପୂଜି କରିବା, ଯଦି ଆମେ ଦେଖୁଛେ ତାହେଲେ ଆଜି ମଧ୍ୟାହ୍ନ 3ଟା 42ରୁ 4ଟା 32 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ବା ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଆହୁରି ଯଦି ଦେଖିବା ତାହେଲେ ରାତ୍ର 9ଟା 14ରୁ 10ଟା 44 ଭିତରେ ଆଜି ମଧ୍ୟ ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଏ ସମୟ ଭିତରେ ଆପଣମାନେ ଯେକୌଣସି ପ୍ରକାର ଶୁଭ କାମ କଲେ କେବେ ବି ଆପଣଙ୍କୁ ଅସୁବିଧା ଆସିବ ନାହିଁ। ତାହେଲେ ଆଜ୍ଞା କରିବାନି କେତେବେଳେ? ନା ରାହୁକାଳ ଦେଖି କରିବାନି, ଅର୍ଥାତ୍ ଅଶୁଭ ସମୟ। ଅଶୁଭ ସମୟ ରହିଛି ମାନେ ସକାଳ 11ଟା 51ରୁ ମଧ୍ୟାହ୍ନ 1:27 ଭିତରେ ଆଜି ଗୋଟେ ରାହୁକାଳ ଭୋଗ ରହୁଛି। ଏ ସମୟ ଭିତରେ କେବେ ବି ଶୁଭ କାମ କରିବାନି। କାଳବେଳା ଦେଖିବା। କାଳବେଳା ମତଲବ ଆପଣମାନେ କେତେବେଳେ ଶୁଭ କାମକୁ ନେଇ ବାହାରକୁ ଯାତ୍ରା କରିବେନି। ନା ସକାଳ 8ଟା 39ରୁ 10ଟା 15 ଭିତରେ କାଳବେଳା ରହୁଛି। ଏ ସମୟ ଭିତରେ ଆପଣମାନେ କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯାତ୍ରା କରନ୍ତୁ ନାହିଁ। ତାହେଲେ ଆମେମାନେ ତ ଆଜି ଶୁଣିଲେ କ'ଣ ନା ଆଜିର ଶୁଭ ସମୟ ଶୁଣିଲେ, ଅଶୁଭ ସମୟ ମଧ୍ୟ ଶୁଣିଲେ। ଯେହେତୁ ଆଜି ଶୁଭ କର୍ମ ଗୁଡ଼ାକ ରହିଛି, ଆମେମାନେ ଶୁଭ ସମୟ ଭିତରେ ଶୁଭ କାମ ଯଦି କରିବା ତାହେଲେ କୌଣସି ପ୍ରକାର ଅସୁବିଧା ଆସିବନି। ଅଶୁଭ ସମୟ ଭିତରେ କାମ କଲେ କ'ଣ ହେବ ଆପଣମାନେ ନିଜେ ଅନୁଭବ କରିଥିବେ। ଧର ଆପଣମାନଙ୍କ ପାଖରେ ସବୁ ଜିନିଷ, ଏମିତି ବି କେତେକାଂଶରେ ଦେଖାଯାଇଛି ଆଜ୍ଞା, ଘର ତିଆରି ପାଇଁ ସବୁ ଜିନିଷ ଥୁଆ ହେଇଥିବ, କିନ୍ତୁ କାମ ହେବାରେ ବିଳମ୍ବ ରହୁଥିବ। ଆଜି ମିସ୍ତ୍ରୀ ଆସିଲେ, କାଲି ଆସିଲେନି, ଆଜି ଜିନିଷ ମିଳିଲାନି, କାଲି ଅର୍ଥ ମିଳିଲାନି, ଏଇଭଳି ପରିସ୍ଥିତି ଗୋଟେ ଆସିବ ଅଶୁଭ ସମୟ ଭିତରେ। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କଲେ ପ୍ରତ୍ୟେକ କାମରେ ଆଜ୍ଞା ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଏ ରହିଛି ଆଜିର ଦୈନନ୍ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଆଜି ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି ରହିବ। ମେଷ ରାଶିରେ ତ ଆଜ୍ଞା ପୁରା ଚନ୍ଦ୍ରମାନେ ବା ଜନ୍ମଚନ୍ଦ୍ର ଆଜି ସମ୍ପୂର୍ଣ୍ଣ ଭାବରେ ଭୋଗ, କିନ୍ତୁ ଘାତଚନ୍ଦ୍ର ଟିକେ ରହୁଛି। ଜନ୍ମଚନ୍ଦ୍ର ଆଜ୍ଞା ଘାତଚନ୍ଦ୍ର ଏତେଟା ଆପଣଙ୍କୁ ଅସୁବିଧା ଆସିବନି। ଦେଖନ୍ତୁ, ବହୁତ ଦିନ ହେଲାଣି ଯେଉଁ କାମକୁ ନେଇ ଆପଣ ଅସନ୍ତୁଷ୍ଟ ରହୁଥିଲେ, କାମ ଗୁଡ଼ାକ ଆଜ୍ଞା ହଉ ହଉ ଅଟକି ଯାଉଥିଲା, ଆଜି ଦେଖିବେ ସେ କାମରେ ଆପଣଙ୍କୁ ବହୁତ ପ୍ରକାର ସଫଳତା ମିଳିବ। କାରଣ ଜନ୍ମଚନ୍ଦ୍ରରେ ମାନସିକ ଶାନ୍ତି, ଅର୍ଥ ପ୍ରାପ୍ତି ମଧ୍ୟ ରହିବ, ମାନ ସମ୍ମାନ ବି ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବ, ବା ଯେକୌଣସି ନ ହେଉଥିବା କାମ ମଧ୍ୟ ଆଜି ହେଇଯିବ। ଦେଖନ୍ତୁ, ପୂର୍ବରୁ ଯେଉଁ ଶତ୍ରୁତା କିଛି ଲାଗି ରହୁଥିଲା ଲୋକମାନଙ୍କ ସହିତ, ଦେଖିବେ ଶତ୍ରୁମାନଙ୍କର ସମସ୍ୟା ବି ଆଜି କେତେକାଂଶରେ ଆଜି ସମାଧାନ ହେବ। ବା କୌଣସି ପ୍ରକାର ମକଦ୍ଦମାରେ ଆପଣ ଜଡ଼ିତ ରହିଛନ୍ତି, ମକଦ୍ଦମାରୁ ବି ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। କିଛି ପୁରାତନ ଦ୍ରବ୍ୟ ପ୍ରାପ୍ତି ବା ସମ୍ପତ୍ତି ଲାଭ, ବନ୍ଧୁ ଲାଭ, ଅର୍ଥ ଲାଭ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ବିଭିନ୍ନ ପ୍ରକାର ଉପାୟରେ ଆଜ୍ଞା ମନକୁ ଶାନ୍ତ ରଖିବାରେ ଆପଣ ମଧ୍ୟ ଆଜି ସକ୍ଷମ ରହିବେ। କାରଣ ଜନ୍ମଚନ୍ଦ୍ର ଆଜ୍ଞା ରହୁଛି। କାରଣ ମେଷରାଶିର ବ୍ୟକ୍ତିତ୍ୱ ମାନେ ବିଗତ କିଛି ଦିନ ହେଲାଣି ବହୁତ ପ୍ରକାର ଯେଉଁ ମାନସିକ ଅଶାନ୍ତି କେତେ ଗୁଡ଼ାଏ ଭୋଗୁଥିଲେ, ଆଜି ତାହା କେତେକାଂଶରେ ଆଜି ଦୂରୀଭୂତ ଆଜି ହେଇଯିବ। ଶରୀର ମଧ୍ୟ ସୁସ୍ଥ ବି ଆଜି ଆପଣଙ୍କୁ ଆଜି ରହିବ। କର୍ମକ୍ଷେତ୍ର ଉପରେ ପ୍ରମୋସନର ଯୋଗ ମଧ୍ୟ ଆଜି ଆପଣଙ୍କୁ ଆଜି କିଛି ମଧ୍ୟ ରହୁଛି। ପାରିବାରିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ବହୁତ ପ୍ରକାର ଖୁସି ଆପଣ ଅନୁଭବ କରିବେ। ମହିଳାମାନଙ୍କର ଦିନଟି ଆଜି ମଧ୍ୟ ସପକ୍ଷରେ ଯିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସନ୍ତାନ ଲାଭର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଜିର ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେ ଗୋଲାପୀ ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ। ଆଜି ଆପଣଙ୍କର ଭାଗ୍ୟ 100% ଆଜ୍ଞା ଭାଗ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଭୟ କରିବାର କିଛି ନାହିଁ। ସକାଳୁ ସକାଳୁ ମନକୁ ଶାନ୍ତ ରଖନ୍ତୁ। ତା ସହିତ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ। ଦ୍ୱାଦଶ ଚନ୍ଦ୍ର ଭୋଗରେ ଦେଖିବା ପାଇଁ ଗଲେ ଯେଉଁ କାମ ଗୁଡ଼ାକ ଆପଣଙ୍କର ହେଇଯାଉଥିଲା ଆଜ୍ଞା, ସେ କାମଟା ଟିକେ ହବା ଟିକେ ଆଜି ବିଳମ୍ବ ରହିବ। ତଥାପି ଶରୀର ସୁସ୍ଥ ରହିବ। କୌଣସି ପ୍ରକାର ଶୁଭ ଆଲୋଚନା ମଧ୍ୟ ଆଜି ଆପଣମାନେ କଲେ କେତେ କାଂଶରେ ତାହା ବି ଆଜି ଆପଣଙ୍କୁ ଖୁସି ଦେବ। କିନ୍ତୁ ଆପଣ ଦେଖନ୍ତୁ, ପରିଶ୍ରମ ଅନୁସାରେ ଲାଭର ପରିମାଣ ଯେତିକି ଆପଣଙ୍କୁ ଆସିବା କଥା ଟିକେ ଆଜି ମିଳିବା ଟିକେ ଆଜି କମ୍ ରହିବ। ଦେଖନ୍ତୁ, ବନ୍ଧୁମାନଙ୍କର ସହାୟତା ମିଳିବ ବା ନିଜର ପ୍ରିୟ ପରିଜନମାନଙ୍କ ଠାରୁ ମଧ୍ୟ ସହାୟତା ମଧ୍ୟ ଆଜି ମିଳିବ। କିନ୍ତୁ ଅତି ଯାହାକୁ ଆଜ୍ଞା ଭଲ ପାଉଥିବେ ତାଙ୍କଠାରୁ, ଅର୍ଥାତ୍ ଗୋଟେ ସ୍ୱଜନ ବିରୋଧ, ତାଙ୍କଠାରୁ ଆଜି କିଛି ଗୋଟେ କାର୍ଯ୍ୟରେ ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟ କରୁଛନ୍ତି, ଲାଭ ଯେତିକି ଆପଣଙ୍କୁ ରହୁଥିଲା ଲାଭ ଆଜି ଆଜ୍ଞା ଟିକେ କମ୍ ଆଜି ବି ରହିବ। ବା କାହାକୁ କିଛି ଆପଣ ଅର୍ଥ ଦେଇଛନ୍ତି, ଆଜି ଭାବିଥିଲେ ମୋତେ ଆଜି ସେଇଟା ଫେରସ୍ତ ମିଳିବ, ସେ ଫେରସ୍ତ ମିଳିବାରେ ଆଜ୍ଞା ଟିକେ ବି ଆଜି ବିଳମ୍ବିତ ଟିକେ ଆଜି ରହିବ। ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରାରେ ବି ବିଳମ୍ବ ରହିବ ବା କୌଣସି ପ୍ରକାର ମାନସିକ ଶାନ୍ତି ଆଜି ଅଳ୍ପ ମିଳିବ। ସମ୍ପୂର୍ଣ୍ଣ ଭାବରେ ତ ଖରାପ ରହିବନି, କେତେକାଂଶରେ ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ମିଳିବ।
ଦାମ୍ପତ୍ୟ ଜୀବନରେ ମଧ୍ୟ କେତେକାଂଶରେ ବି ଗୋଟେ ଖୁସି ଆପଣଙ୍କୁ ଆଜି ମିଳିବ। ସନ୍ତାନ ସୁଖ, କିଛି ମାନେ ମାଲି ମକଦ୍ଦମାରେ ଯେଉଁ ଜଡ଼ିତ ହେଇ ରହିଛନ୍ତି, ମାଲି ମକଦ୍ଦମାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଅଳ୍ପ କିଛି ଆଜି ଖୁସି ମିଳିବ। ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିବାରେ ସେମାନେ ବି ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ମିଳିବ। ତେଣୁ ଆଜିର ଦିନରେ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଭୋଗ ରହିବ। ତେଣୁ ମନ କଷ୍ଟ କରିବାର କିଛି ନାହିଁ। କେବଳ ଚନ୍ଦ୍ରମାନଙ୍କର ବର୍ତ୍ତମାନ ତ ସହଜ ଆଜ୍ଞା କୃଷ୍ଣପକ୍ଷ ଚାଲିଛି, ତାରାମାନଙ୍କର ଅଧିକା ପ୍ରଭାବ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନଙ୍କ କାମ କରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ। କାରଣ ଦେଖିବେ ପ୍ରତ୍ୟେକ ଯେଉଁ ପ୍ରକାର ମାନସିକ ଅବସାଦ ଟିକେ ଆପଣଙ୍କର ରହିବାର ରହୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ତ ଆପଣଙ୍କ ଆଜି ଏକାଦଶ ଚନ୍ଦ୍ର ଭୋଗ। ଦେଖନ୍ତୁ, ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଲସ୍ ହେଇ ହେଇ ଚାଲିଥିଲା, ଯାହାକୁ ନେଇ ଗୋଟେ ମନଟା ଟିକେ କଷ୍ଟ ହେବ ନିଶ୍ଚିନ୍ତ। କିନ୍ତୁ ଦେଖିବେ ଆଜି ବ୍ୟବସାୟରେ ଆଜି ଲାଭ ରହିବ। କାହାକୁ କିଛି ଯେଉଁ ଅର୍ଥ ଦେଇଥିଲେ ଫେରସ୍ତ ମିଳିବାରେ ବି ଆଜି ଯୋଗ ଆଜି ରହୁଛି। ଦୂରସ୍ଥାନକୁ ଯାତ୍ରା ମଧ୍ୟ କଲେ ଶାନ୍ତି ବି ମିଳିବ। ପରିଭ୍ରମଣର ଖୁସି ଆଜି ମଧ୍ୟ ଆପଣଙ୍କୁ ମିଳିବ। କିଛି ବିବାଦ ମଧ୍ୟ ଆଜି ସମାଧାନ ଆଜି ରହିବ। ମାନେ ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ଆଜି ଆସିପାରନ୍ତି। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କେତେକାଂଶରେ କ'ଣ ବହୁତ ପ୍ରକାର ଆଜି ଆଜ୍ଞା ସଫଳତା ମିଳିବ। କାରଣ ଏକାଦଶ ଚନ୍ଦ୍ର ରହୁଛି, ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦେଖିବେ ନ ହେଉଥିବା କାମ କେତେକାଂଶରେ ହେଇଯିବ। ଯେଉଁମାନେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ବିରୋଧ କରୁଥିଲେ, ଆଜି ସେମାନେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ଆଜି କରିବେ। ଶତ୍ରୁମାନଙ୍କର ସମସ୍ୟା କଟିଯିବ। କିଛି ନୂତନ ଦ୍ରବ୍ୟ ଲାଭର ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କିଛି ବନ୍ଧୁଙ୍କ ସହିତ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ରହି ଆପଣଙ୍କୁ ମଧ୍ୟ ତାହା ଆଜି ଖୁସି ପ୍ରଦାନ କରିବ। ବିଦେଶ ଗ୍ରସ୍ତର ଯୋଗ ରହୁଛି ବା ଶୁଭ ଆଲୋଚନା ମାଧ୍ୟମରେ ମାନେ କେତେକାଂଶରେ କାର୍ଯ୍ୟ ଯେଉଁ ଅଟକିକି ରହିଥିଲା ତାହା ମଧ୍ୟ ଆଜି ସମ୍ପୂର୍ଣ୍ଣ କରିବାରେ ଆଜି ସକ୍ଷମ ରହିବେ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। ମାନେ ଆଜିର ଦିନରେ ଯାହା ଆପଣ କିଛି ମନ ଭିତରେ ଚିନ୍ତା କରିଛନ୍ତି ତାକୁ ମଧ୍ୟ ମାନେ ପୂର୍ଣ୍ଣ ହେବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ଚନ୍ଦ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ରହିବ। ପିଲାଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ବଢ଼ିଆ ରହିବ। ମାନେ ମହିଳାମାନେ ମଧ୍ୟ ଆଜି ବହୁତ ପ୍ରକାର ଖୁସି ବି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଆଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଆକାଶୀ କଲର କିମ୍ବା ନାଲି ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80ରୁ 90% ବି ଆଜି ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମ ଶିବାୟ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। କର୍କଟ ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କିନ୍ତୁ ଏମିତି ଦେଖିବା ପାଇଁ ଗଲେ ଆଜି କର୍କଟ ରାଶିରେ ଘାତବାର ଟିକେ ଆଜି ଆପଣଙ୍କୁ ରହୁଛି। କାମ ଗୁଡ଼ାକ ଆଜ୍ଞା ହବ, କିନ୍ତୁ ବିଳମ୍ବ ଟିକେ ରହିବ, ଭୟ କରିବେନି। ଆଜି ବି ଆପଣମାନେ ଦେଖନ୍ତୁ, ଯେକୌଣସି କାମ କରିବେ ସେ କାମରେ ଆପଣଙ୍କୁ ଖୁସି ମିଳିବ। ହେଉଥିବା କାମ କେତେକାଂଶରେ ଟିକେ ଅଟକିଯିବ, ତାପରେ ଆଜ୍ଞା ପୁଣି କାମ ଯେମିତି ହେବା କଥା ସେମିତି ହେବ। କାରଣ ଘାତବାର ରହୁଛି, ସମସ୍ତଙ୍କର ଯେମିତି ପାୱାର ଅଛି ସେ ସେମିତି ତ ପାୱାର ଦେଖେଇବେ ନା। ତେଣୁ ଆଜି ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ପ୍ରତ୍ୟେକ କାମକୁ ସରଳତାର ସହ କରିବା ପାଇଁ ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ହିଁ ବଜାଇ ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ବ୍ୟବସାୟରେ ସାମାନ୍ୟତମ ଲାଭ ବା କିଛି ବନ୍ଧୁ ଦର୍ଶନ ରହିବ ବା ବନ୍ଧୁ ଲାଭ ଆଜି କିଛି ରହିବ। କୌଣସି ପ୍ରକାର ଗୋଟେ ବଡ଼ କାର୍ଯ୍ୟ କରିବା ପାଇଁ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଯଦି ବି କରିବେ, ଯାତ୍ରାରେ ବି ଆଜି କେତେକାଂଶରେ ଆପଣଙ୍କୁ ଲାଭ ରହିବ। କିନ୍ତୁ ଆଜି ଯେହେତୁ ଘାତବାର ଟିକେ ରହୁଛି, ଆଜି ଯାନବାହନରେ ସତର୍କତାଟା ରହିବା ଆମ ପାଇଁ ଟିକେ ସବୁଠାରୁ ଟିକେ ଭଲ ହିଁ ରହିବ। ସ୍ୱାଦିଷ୍ଟ ଭୋଜନ ବି ଆଜି ମିଳିବ। ଯାହାକୁ ଯେଉଁ ପ୍ରକାର ଆଜ୍ଞା କଥା ମାନେ କହିଥିଲେ, ସେ କଥାଟା ଯେମିତି ଲୋକମାନେ ଆପଣଙ୍କର କଥାକୁ ଗ୍ରହଣ କରୁଥିଲେ, ଆଜି ଦେଖିବେ ଗ୍ରହଣ କରିବାଟା ଟିକେ ଆଜି କମ୍ ରହିବ। ଯାହାକୁ ନେଇ ଗୋଟେ ମାନସିକ ଚିନ୍ତିତ ରହିବାରେ ମଧ୍ୟ ଆଜି ଯୋଗ। ତେଣୁ ମନକୁ ଜମା ଚିନ୍ତା କରନ୍ତୁନି। ଦଶମ ଚନ୍ଦ୍ର ରହୁଛି, ବଢ଼ିଆ ରହିବ ସମୟ, କେବଳ ଘାତବାର ଟିକେ ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଯଦି ପ୍ରତ୍ୟେକ କ୍ଷେତ୍ରରେ ବୁଦ୍ଧି ବିଚାରିକି ଆଜ୍ଞା କାମ କରିବା, ତାହେଲେ ଗୋଟେ କଥା ନାହିଁ ଆଜ୍ଞା, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବୁଦ୍ଧି ବିଚାରି ଯଦି କାମ କରିବା, କେବେ ବି ଆମକୁ ଅସୁବିଧା ଆସିବ ନାହିଁ।
ତାପରେ ବି ଯଦି କିଛି ଆମେ ବାହାରକୁ ଧର କୁଆଡ଼େ ବୁଲାଚଲା କରିବା ପାଇଁ ଆମେ ଧର ଆଲୋଚନା କରୁଛେ, ଆଜି ସେ ଆଲୋଚନାଟା ବି ଆଜି ଫଳପ୍ରଦ ଆଜି ରହିବ। ଅଳ୍ପ ଅର୍ଥ ଆଜି ବି ମିଳିବ, ଖର୍ଚ୍ଚ ମଧ୍ୟ ବି ସେମିତି ରହିବ, କିନ୍ତୁ ଦେଖିବେ ଆୟ ବ୍ୟୟ ଆଜି ଗୋଟେ ସମାନ ଭାବରେ ଆଜି ଚାଲିବ। କିଛି ଋଣ କରିଛନ୍ତି, ପରିଶୋଧ ମଧ୍ୟ ଆଜି କରିବେ। ଶତ୍ରୁମାନଙ୍କର ସମସ୍ୟା ଅଳ୍ପ କିଛି ଆଜି ଆପଣଙ୍କୁ ଆସିବ। ତଥାପି ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ପ୍ରକାର ଆଜି ମାନେ ଉନ୍ନତି ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ମାନସିକ କଷ୍ଟ ଆଉ କିଛି ମାନସିକ ସଫଳତା ଆଜି ମିଳିବ। ବିଦ୍ୟାର୍ଥୀଙ୍କୁ ତାଙ୍କୁ ମଧ୍ୟ ଆଜି ବହୁତ ପ୍ରକାର ଖୁସି ତାଙ୍କୁ ଆଜି ମିଳିବ। ତେଣୁ ଏମିତି ଦେଖିବା ପାଇଁ ଗଲେ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆଜି ତ ଆପଣମାନଙ୍କର ଶୁଭ ରଙ୍ଗ ଆକାଶୀ କଲର ରହୁ, ନଚେତ୍ ଧଳା ରଙ୍ଗ ମଧ୍ୟ ରହିବ। ଆଉ ଆଜିର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 60ରୁ 70% ମଧ୍ୟ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ମହାଲକ୍ଷ୍ମୀଙ୍କୁ ଟିକେ ଆରାଧନା କରିବେ। ମାଙ୍କର ଅଶେଷ କୃପାରୁ ଦେଖିବେ ଯେଉଁ ଆର୍ଥିକ ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହୁଛି ଆପଣଙ୍କର, ଆଜି ଆପଣଙ୍କର ଯେ ଆର୍ଥିକ ଅସୁବିଧା ଆଜି ଆପଣଙ୍କୁ ଆସିବ ନାହିଁ। ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ସିଂହ ରାଶିରେ ବି ଆଜି ଆପଣଙ୍କୁ ନବମ ଚନ୍ଦ୍ର, ନବମ ଚନ୍ଦ୍ରରେ ମାନେ ଆପଣଙ୍କ ଯେଉଁ ମନଟା ଗୋଟେ କିଛି ଗୋଟେ କଥା ଶୁଣା କଥାକୁ କେନ୍ଦ୍ର କରି ଆଜି ଯେଉଁ ପ୍ରକାର ମନଟା ଟିକେ ଖୁସି ଥିଲା, ଯେତେବେଳେ ଆଜି ଆପଣ ନିଜ ଗୋଟେ ଜିନିଷ ଆଜି ଅନୁଭବ କରିବେ, ସେଥିପାଇଁ ଆଜି କିଛି ଗୋଟେ ମାନେ ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଆସିବ। ବିଶେଷ ଭାବରେ ପିଲାମାନଙ୍କ ନେଇ ଆଜି ମାନସିକ କଷ୍ଟ ଟିକେ ଆଜି ଆପଣଙ୍କୁ ଆସିପାରେ। ତଥାପି ମାନେ ପରିଭ୍ରମଣରେ ବି ଯୋଗ ଆଜି ରହିବ। ବାହାରକୁ ବି ଯାତ୍ରା ଯଦି ବି କରୁଛନ୍ତି, ଆଉ ଖୁସି ମଧ୍ୟ ମିଳିବ, ମାନେ ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। କିଛି ପୁରାତନ ଯେଉଁ ବିବାଦ ବା ବିବାଦିତ ଯେଉଁ ହେଇପଡ଼ୁଥିଲେ, ଆଜି ପୁରାତନ ବିବାଦରୁ ଆଜି ଆପଣଙ୍କୁ ମାନେ ଶାନ୍ତି ମିଳିବ। କିଛି ନୂଆ ବିବାଦ ଆଜି ମୁଣ୍ଡ ଟେକିପାରେ ଆପଣଙ୍କୁ, ତେଣୁ ସତର୍କ ଟିକେ ଆଜ୍ଞା ଆଜି ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କର ସହଯୋଗ ବି ଆଜି ଆପଣଙ୍କୁ ମିଳିବ, କିନ୍ତୁ ଆଜି ଆପଣ ନିଜର କ୍ରୋଧକୁ ଟିକେ ମାନେ ଚାପିକିରି ରଖନ୍ତୁ। ସମସ୍ତଙ୍କ ସହିତ ଆଜି ଉତ୍ତମ ବ୍ୟବହାର ଆଜି କରନ୍ତୁ। ଦେଖିବେ ଲୋକମାନଙ୍କ ପାଖରୁ ବହୁତ ପ୍ରକାର ଆଜି ଖୁସି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ କେତେକାଂଶରେ ବି ବଡ଼ ବଡ଼ କାମ କରିବାରେ ଯେ ଆପଣମାନେ ଆଜି ସକ୍ଷମ ଆଜି ରହିବେ। ଘରକୁ ବି ଯେ ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ଆପଣମାନେ ଯଦି ବି କୁଆଡ଼େ ବାହାରକୁ ବୁଲାଚଲା କରିବା ପାଇଁ ଯଦି ଯାଉଛନ୍ତି, ବାହାରକୁ ଯାତ୍ରା କରନ୍ତୁ, କିନ୍ତୁ ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ କ୍ଲେଶ ବି ଆଜି ଆପଣଙ୍କୁ ଟିକେ ଆସିପାରେ। କର୍ମକ୍ଷେତ୍ର ଉପରେ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ବି ଲାଭ ଟିକେ ମିଳିବା, ଯେତିକି ଆଶା କରିଥିଲେ ତାଠୁ ଟିକେ ଆଜି କମ୍ ମିଳିବ। ଦାମ୍ପତ୍ୟ ଖୁସି ବି ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ଏମିତି ବି ଦେଖିବା ପାଇଁ ଗଲେ କୋର୍ଟ କଚେରୀ ମାମଲାରେ ଆପଣମାନେ ପଡ଼ିଛନ୍ତି, ଶୁଭ ଖବର ଟିକେ ମିଳିବା ଆଜି କମ୍ ରହିବ। ସନ୍ତାନ ହେତୁକ ସମସ୍ୟା ଆଜି ଦୂରୀଭୂ ମାନେ ଟିକେ ଆଜି ଆସିପାରେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ଚିନ୍ତିତ ରହିବାର ବି ଯୋଗ ରହିବ ଅଳ୍ପ ଟିକେ, ମାତ୍ର ବହୁତ ସମୟ ସେମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ମଧ୍ୟ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ରହୁ, ନଚେତ ମାଟିଆ କଲର। ଭାଗ୍ୟ ଆପଣଙ୍କ ସହିତ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଆଜି ହନୁମାନଙ୍କର ଆଜି ଆରାଧନା କରନ୍ତୁ। ହନୁମାନଙ୍କର କୃପାରୁ ଦେଖିବେ, ନହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ ବଜରଙ୍ଗୀ ବାଣୀ ବି ଆଜି ପାଠ କରନ୍ତୁ। କାହିଁକି କହୁଛି ଦେଖନ୍ତୁ, ପିଲାଙ୍କର ଯେଉଁ ସମସ୍ୟା ଟିକେ ଆଜି ଆପଣଙ୍କୁ ଆସିବାର ରହୁଛି, ଆଜି ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଆଜି ସମାଧାନ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ଅଷ୍ଟମ ଚନ୍ଦ୍ରରେ ଦେଖନ୍ତୁ, ଶରୀର ପ୍ରତି ଆଜି ବହୁତ ଯତ୍ନବାନ ଟିକେ ରହିବେ। ବାହାରକୁ ଯାତ୍ରା କଲେ ବିଳମ୍ବ ଟିକେ ରହିବ, କିନ୍ତୁ ଆଜି ଯେକୌଣସି ଆପଣମାନେ କାମ କରିବେ ନା, ସେ କାମରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ଅର୍ଥ ମଧ୍ୟ ମିଳିବ ଯେତିକି ଆବଶ୍ୟକ। ଦେଖନ୍ତୁ, ବହୁତ ନ ମିଳିପାରେ, ଯେତିକି ଆଜି ଆବଶ୍ୟକ ଆଜି ପୂର୍ଣ୍ଣତା ଆଜି ରହିବ। ଶରୀର ସୁସ୍ଥ ରହିବ, କିନ୍ତୁ ଆଜି ଦେଖି ଚାହିଁକି ବାହାରକୁ ଯାତ୍ରାଟା କରିବାଟା ଆମ ପାଇଁ ଟିକେ ଭଲ ରହିବ। କିଛି କାମରେ ଯେଉଁ ପ୍ରକାର ମାନେ ଅଟକି ମାନେ କାମଟା ଅଟକି ଯାଉଥିଲା, ମନଟା ଟିକେ ଅଫସୋସ ରହିଯାଉଥିଲା, କ'ଣ କରିବି, କାମଟା ହଉ ହଉ ଅଟକି ଯାଉଛି, କ'ଣ କରିବି। ଦେଖିବା ଆଜି କାମଟା କେତେ କାମ ଆଜି ଗୋଟେ ଗ୍ରୋ ଟିକେ ଆଜି କରିବ। ବ୍ୟବସାୟୀ କରୁଛନ୍ତି, ଲାଭ ଯେତିକି ମିଳିବା କଥା ମିଳିଯିବ, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆଜି ପୂର୍ଣ୍ଣ, ଅତ୍ୟଧିକ ଆଜ୍ଞା ମିଳିବା ଟିକେ କଷ୍ଟ ରହିବ। ବା କୌଣସି ପ୍ରକାର ବିବାଦ ଭିତରେ ଛନ୍ଦି ହେଇ ପଡ଼ିଛନ୍ତି, ଲୋକମାନଙ୍କର ସହଯୋଗରୁ ବିବାଦରୁ ଆଜି ମୁକ୍ତ ହେବାରେ ବି ଆଜି ଯୋଗ ଆଜି ରହୁଛି। କିଛି ସମ୍ପତ୍ତି ଜନିତ ସମସ୍ୟା ଆସୁଥିଲା, ତାହା ମଧ୍ୟ ସମାଧାନ ହେବ।
ଶରୀର ଖରାପ ରହୁଥିଲା, ଶରୀର ଆଜି ଆପଣଙ୍କର ସୁସ୍ଥ ରହିବ। ବା କୌଣସି ନିଜର ରକ୍ତ ସମ୍ପର୍କୀୟଙ୍କ ପାଇଁ ମେଡ଼ିକାଲ କେସ୍ରେ ଆପଣମାନେ ବହୁତ ସମୟ ଦୌଡ଼ା ଧପଡ଼ା କରୁଥିଲେ, ଆଜି ଦେଖିବେ ଆଜି ସେଠୁ ମଧ୍ୟ ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ଆଜି ମିଳିବ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ବି ଆଜି ଆପଣଙ୍କୁ ମିଳିବ, ଆଜି ପ୍ରଶଂସା ଆଜି ରହିବ। କିଛି ଦ୍ରବ୍ୟ କ୍ରୟ ବିକ୍ରୟ କରି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ କଳହରୁ ଆଜି ଆପଣଙ୍କୁ ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ହେବ। ସନ୍ତାନ ଲାଭ ବା ସନ୍ତାନ ହେତୁକ ଖୁସି ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ସେଇ 60ରୁ 60% ଆଜି ଭୋଗ ରହିବ। ତେଣୁ ସକାଳୁ ସକାଳୁ ମନକୁ ଟିକେ ଆଜ୍ଞା ଶାନ୍ତ ରଖିବେ। କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟ ଦେବେ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ନେବେ। ତାଙ୍କ ପାଖରୁ କିଛି ଆଲୋଚନା ମାଧ୍ୟମରେ ଯଦି ଆଜି କିଛି ନା କିଛି ଯଦି କାମ କରିବେ, ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ ବଢ଼ିଆ ରହିବ ଆଜି। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି କିଛି ଗୋଟେ କାମକୁ ନେଇକିରି ଯେଉଁ ପ୍ରକାର ମନଟା ଆପଣଙ୍କର ଅଶାନ୍ତି ରହୁଥିଲା, ମନଟା ଆଜ୍ଞା ଶାନ୍ତି ରହିବ। କିଛି ସହଯୋଗ ଆଜି ଆପଣଙ୍କୁ ମିଳିବ, ଅର୍ଥାତ୍ ଗୋଟେ ସ୍ତ୍ରୀ ହେତୁକ ସହଯୋଗ ଆଜି ଆପଣଙ୍କୁ ମିଳିବାର ଯୋଗ ଆଜି ରହୁଛି। ପାରିବାରିକ ଖୁସି, ବନ୍ଧୁ ମିଳନ, ଦୂରଯାତ୍ରାରେ ସଫଳ, ମାନସିକ ଶାନ୍ତି, ସ୍ୱାଦିଷ୍ଟ ଭୋଜନ, ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ କେତେକାଂଶରେ ବି କାର୍ଯ୍ୟ କରିବାରେ ଆପଣମାନେ ଆଜି ସକ୍ଷମ ରହିବେ। ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ କମ୍ ରହିବ। ଦେହଟା ଯେଉଁ ଖରାପ ରହୁଥିଲା, ଶରୀର ଆଜି ଆପଣଙ୍କର କେତେକାଂଶରେ ସୁସ୍ଥ ମଧ୍ୟ ଆଜି ରହିବ। କର୍ମକ୍ଷେତ୍ର ଉପରେ ନିନ୍ଦିତ ହୋଇ ପଡ଼ୁଥିଲା, ଆଜି କର୍ମକ୍ଷେତ୍ର ଉପରେ ଆଜି ମଧ୍ୟ ପ୍ରଶଂସା ଆଜି ମିଳିବ। ପାରିବାରିକ ଖୁସି ମିଳିବ, ବନ୍ଧୁ ସାହାଯ୍ୟ ମିଳିବ, ତା ସହିତ ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ସହିତ ବହୁତ ପ୍ରକାର ସମ୍ପର୍କ ଆଜି ଦୃଢ଼ତା ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ବହୁତ ପ୍ରକାର ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ରହୁ, ନଚେତ୍ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ଆଜ୍ଞା ଆଜି 80% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ କିଛି ଛୋଟ ପିଲାମାନଙ୍କୁ ଆଜି ତାଙ୍କର ମନପସନ୍ଦର ଦ୍ରବ୍ୟ ଆଜି ତାଙ୍କୁ ଆଜି ପ୍ରଦାନ କରନ୍ତୁ। ଦେଖିବେ ବହୁତ କାମରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହିବ। ବିଛା ରାଶି ତ ଆଜି ଷଷ୍ଠ ଚନ୍ଦ୍ର। ଭାବିଥିଲେ କେତେ ଦିନ ହେଲାଣି ଗୋଟେ ନୂଆ ଜିନିଷ କରିବି କରିବି ବୋଲି ଯେଉଁ ଭାବିଥିଲେ, କରିବାଟା ଟିକେ ଆପଣଙ୍କୁ ସହଯୋଗ ଆସୁନଥିଲା। ଆଜି ଦେଖିବେ ସହଯୋଗ ଆଜି ଆପଣଙ୍କୁ ଆସିବ। ନୂତନ ବାଣିଜ୍ୟ ଆରମ୍ଭ କଲେ ଶାନ୍ତି ମିଳିବ, କିମ୍ବା ନୂତନ ଚୁକ୍ତି ଆଜି ସମ୍ପାଦନ ଆଜି କରିବେ। ଦେଖିବେ ଆଜି ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କୁ ଆଜି ବହୁତ ଆଜି ମାନେ ଆନନ୍ଦ ଆଜି ଦେବ। ଆଉ ଲୋକମାନଙ୍କର ବହୁତ ପ୍ରକାର ମାନେ ପାଖରୁ ମଧ୍ୟ ବହୁତ ପ୍ରକାର ସହଯୋଗ ବି ଆଜି ମିଳିବ। ବ୍ୟବସାୟ କଲେ ଲାଭ ମିଳିବ, ଅର୍ଥ ଆଜି କିଛି ମିଳିବ। କିଛି ବିବାଦରୁ ଆଜି ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। କିଛି ପୁରାତନ କାର୍ଯ୍ୟରେ ଆଜି ଆପଣଙ୍କୁ ମାନେ ଶାନ୍ତି ମଧ୍ୟ ଆଜି ଦେବ। ବିଗତ କିଛି ଦିନ ହେଲାଣି ଗୋଟେ କାର୍ଯ୍ୟକୁ ନେଇ ଆପଣମାନେ ଯେଉଁ ପ୍ରକାର ମନଟା ଟିକେ ମାନେ ଭାରାକ୍ରାନ୍ତ ରହୁଥିଲା, ଚିନ୍ତା ଥିଲା କ'ଣ କରି କାମ ହେବ କି ନ ହେବ, ଏଇ ଯେଉଁ ଚିନ୍ତା ରହୁଥିଲା, ଦେଖିବା ଯେ ସେ କାମରେ ଆଜି କେତେ କାଂଶରେ ଆପଣଙ୍କ ସନ୍ତୁଷ୍ଟତା ଆଜି ଆସିବ। ଶରୀର ମଧ୍ୟ ସୁସ୍ଥ ରହିବ, ପାରିବାରିକ ଖୁସି ମଧ୍ୟ ମିଳିବ, କର୍ମକ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ସହଯୋଗ ମଧ୍ୟ ଆଜି ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କେତେ ଗୁଡ଼ିଏ ବଡ଼ ବଡ଼ କାମ ଆଜି ମଧ୍ୟ କରିବାରେ ଆଜି ମଧ୍ୟ ସକ୍ଷମ ରହିବେ। ଆଉ ସେ କାର୍ଯ୍ୟ କରିବାରେ ବି ଜଣେ ବନ୍ଧୁଙ୍କର ବହୁତ ପ୍ରକାର ସହଯୋଗ ଆଜି ଆପଣଙ୍କୁ ରହିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ କରିବାରେ ଆପଣମାନେ ଆଜି ସକ୍ଷମ ରହିବେ। ଦୂରସ୍ଥାନକୁ ଯାତ୍ରା କଲେ ଲାଭ ମିଳିବ। ମାନେ ଦେଖନ୍ତୁ, ତୀର୍ଥାଟନ ରହିବ, ବନ୍ଧୁ ଲାଭ ରହିବ, ସ୍ୱାଦିଷ୍ଟ ଭୋଜନ ରହିବ, ପରିଭ୍ରମଣର ଖୁସି, ଅନୁଷ୍ଠାନରୁ ସହାୟତା, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଖୁସି ମିଳିବ। ଆହୁରି ବି ସନ୍ତାନ ହେତୁକ ସମସ୍ୟା ଆଜି କେତେକାଂଶରେ ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ପ୍ରକାର ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ।
ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ମଧ୍ୟ ସେଇ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି କିନ୍ତୁ ଆପଣଙ୍କୁ ସେଇ 70% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଆରାଧନା କରନ୍ତୁ, ବହୁତ କ୍ଷେତ୍ରରେ ଆପଣଙ୍କୁ ଆଜି ସମ୍ମାନ ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି ରହିବ। ଧନୁରାଶିରେ ଆଜ୍ଞା ପଞ୍ଚମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମକୁ ନେଇ ଆପଣ ଆଜ୍ଞା ବହୁ ଅଶାନ୍ତି ରହୁଥିଲେ, ଶାନ୍ତି ଆଜ୍ଞା ମିଳିବ। ଅର୍ଥାତ୍ ଆଜି ଗୋଟେ ବାନ୍ଧବୀ ମିଳନର ଯୋଗ, ମାନେ ପୁରାତନ ବ୍ୟକ୍ତି ଯାହାଙ୍କ ସହିତ ସମ୍ପର୍କ ଆପଣମାନେ ରଖିଥିଲେ, ସେମାନେ ଆପଣଙ୍କର ହାତକୁ ଛାଡ଼ି ଚାଲି ଯାଇଥିଲେ, ଆଜି ଦେଖିବେ ସେମାନେ ଆଜି ଆପଣଙ୍କ ପାଖକୁ ଆଜି ଆସିପାରନ୍ତି। ଶରୀର ଖରାପ ରହୁଥିଲା, ଶରୀର ସୁସ୍ଥ ରହିବ। ପରିଭ୍ରମଣର ଯୋଗ, କୁଆଡ଼େ ବାହାରକୁ ବି ଯାତ୍ରା ମଧ୍ୟ କରି ଆଜି ଶାନ୍ତି ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଆଜି ମଧ୍ୟ କିଛି ଉନ୍ନତି ବି ଆଜି ଆପଣଙ୍କର ରହିବ। କିଛି ବନ୍ଧୁ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ମାମଲାରେ ଛନ୍ଦି ହେଇ ପଡ଼ିଥିଲେ, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ମାତ୍ର ମାନସିକ ଆଜ୍ଞା ଅବସାଦ ଟିକେ, କିଛି ଗୋଟେ କାମକୁ ନେଇ ଆଜି ଗୋଟେ ମାନସିକ ଅବସାଦ ରହିବ। ମନକୁ ଆଜ୍ଞା କେବେ ଦୁଃଖ କରନ୍ତୁନି। ଦୁଃଖ କଲେ ତା ଦେହରୁ ଲାଭ କିଛି ମିଳିବ କି? ଓଲଟି ଶାରୀରିକ କଷ୍ଟକୁ ଆପଣ ଅନୁଭବ କରିବେ। ମନ ଖୁସିରେ ଆଜ୍ଞା ରୁହନ୍ତୁ, ଲୋକମାନଙ୍କ ସହିତ ହସି ଖୁସି ମିଳନ୍ତୁ। ମିଳାମିଶା କଲେ ପ୍ରତ୍ୟେକ କାମକୁ କରିବାରେ ଆପଣଙ୍କୁ ମାନେ ସହଯୋଗ ଆଜ୍ଞା ହେଇଯିବ। ଯାହା ବି କିଛି ଆପଣମାନେ ଆଜି ଚିନ୍ତା କରିଥିଲେ କରିବା ପାଇଁ, ଆନନ୍ଦ ସହକାରେ ମନ ଖୋଲିକିରି ଆଜ୍ଞା କରନ୍ତୁ, କାମ ହବ। କିନ୍ତୁ ଏହା କାହା ଉପରେ କ୍ରୋଧ କରିବେ, କାରଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ଟିକେ କ୍ରୋଧୀ, କିନ୍ତୁ ଅଚାନକ ସେମାନେ ପୁଣି ମଧ୍ୟ ଶାନ୍ତ ହେଇଯାଆନ୍ତି। ଦେଖିବେ ଦେବଦର୍ଶନ ବି ଆପଣଙ୍କୁ ରହିବ। ଅତ୍ୟଧିକ ସମୟ ଆଜି ଦେବତାଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରି ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ବା କୌଣସି ପ୍ରକାର ସମ୍ପତ୍ତି ଜନିତ ବିବାଦ ଲାଗି ରହିଥିଲା, ତାହା ବି କେତେକାଂଶରେ ସମାଧାନ ହେଇଯିବ। ପିଲାମାନଙ୍କର ସୁଖ ଆଜି ଆପଣ ଅନୁଭବ କରିବେ। ଦାମ୍ପତ୍ୟ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପରୁ ତାଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୁରୁ ଗୁରୁଜନମାନଙ୍କ ପାଖରୁ ଯଦି ଆପଣମାନେ ଆଶୀର୍ବାଦ ନେଇ ଆପଣ ଆଜି ଆପଣଙ୍କର କାମ କରନ୍ତୁ, ଦେଖିବେ ପ୍ରତ୍ୟେକ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ରାଶି ଚକ୍ରର ଦଶମ ରାଶି ମକର ରାଶି ରହିବ। ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଚତୁର୍ଥ ଚନ୍ଦ୍ର ଟିକେ ଆଜ୍ଞା ମାନସିକ କଷ୍ଟ ଟିକେ ଦିଏ। ଦେଖିବେ ପିତୃସ୍ଥାନୀୟ ବ୍ୟକ୍ତି ଅର୍ଥାତ୍ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କିଛି ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିପାରେ, ଅର୍ଥାତ୍ ପିତୃ କଷ୍ଟ ଆଜି ଆପଣଙ୍କୁ ଆସିବ। ତେଣୁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ପ୍ରତି ଅତ୍ୟଧିକ ଆଜି ଧ୍ୟାନ ଟିକେ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ବି ଯଦି ବାହାରକୁ ବି ଯାତ୍ରା କରୁଛନ୍ତି, ଯାତ୍ରା ଲାଭ ମିଳିବ। ବ୍ୟବସାୟ କରୁଥିଲେ ଲାଭ ଟିକେ ଆପଣଙ୍କୁ ମିଳି ଚାଲିଥିଲା, ମନଟା ଟିକେ ଖୁସି ରହୁଥିଲା, ଆଜି ଟିକେ ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହିବ। ବା ଯେଉଁମାନେ ଆପଣଙ୍କର ପାଦକୁ ଚାହିଁକିରି କଥାବାର୍ତ୍ତା କରିବାରେ ତାଙ୍କର ସାହସ ଜୁଟୁ ନଥିଲା, ଆଜି ସେମାନେ ଆପଣଙ୍କର ସାମ୍ନାସାମ୍ନି ହେଇ କଥାବାର୍ତ୍ତା କରିବାରେ ମଧ୍ୟ କରିବେ। ତେଣୁ ଯାହାକୁ ନେଇ ବି ଗୋଟେ ମାନସିକ କଷ୍ଟ ବି ଟିକେ ଆଜି ଆସିବ। ମାନେ ଭାବିଥିବା କାମଟା ଆଜି ଟିକେ ଆଜ୍ଞା ବିଳମ୍ବ ରହିବ। ତଥାପି ଦେଖିବେ କିଛି ବନ୍ଧୁଙ୍କର ସହଯୋଗରୁ ମାନେ ଅଟକିଥିବା କାମ ବି କେତେକାଂଶରେ ହେଇଯିବ। ଭାବିଥିବା କାମଟା ସିନା ବିଳମ୍ବ ରହିବ, କିନ୍ତୁ ଲୋକମାନଙ୍କର ସହଯୋଗରେ ଆଜ୍ଞା ସେ କାମଟା ବି ଆଜି ହେଇଯିବ। କିଛି ଗୋଟେ ମିଛ ମାମଲାରେ ବି ଫସି ଯାଇପାରନ୍ତି। ତେଣୁ ସତର୍କ ଟିକେ ଆଜି, କାରଣ ଚତୁର୍ଥ ଚନ୍ଦ୍ର ରହୁଛି, ସତର୍କ ଟିକେ ଆଜି ରହିବେ। ଆଉ ପ୍ରତ୍ୟେକ କାମକୁ ଆଜି ବୁଦ୍ଧି ବିଚାରି କରନ୍ତୁ। ଅର୍ଥ ସହାୟତା ମିଳିବା ଟିକେ ଆଜି କମ୍ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି କିଛି ଅଳ୍ପ କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ ମଧ୍ୟ ଆଜି କରିବେ। ବା ଯେଉଁ ପ୍ରକାର କର୍ମକ୍ଷେତ୍ର ଆପଣମାନେ କର୍ମ କରି ଚାଲିଛନ୍ତି, କର୍ମକ୍ଷେତ୍ର ବି ଆଜି ପରିଶ୍ରମ ଟିକେ ଆଜି ଅତ୍ୟଧିକ ଆଜି ରହିବ। ଆପଣଙ୍କର ଶରୀର ପ୍ରତି ମଧ୍ୟ ଆଜି ବହୁତ ଆପଣ ଯତ୍ନବାନ ହୁଅନ୍ତୁ, କାରଣ ଶାରୀରିକ କଷ୍ଟ ମଧ୍ୟ ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ କଷ୍ଟ ବି ଟିକେ ଆଜି ଆସିପାରେ। ଅତ୍ୟଧିକ ମାନେ ପରିଶ୍ରମ ଟିକେ ରହିବ, ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା କମ୍ ରହିବ। ସନ୍ତାନ ହେତୁକ ସମସ୍ୟା ଟିକେ ଆଜି ଆସିପାରେ। ମହିଳାମାନେ ମଧ୍ୟ କିଛି ମାନସିକ କଷ୍ଟ ତାଙ୍କୁ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, ମାତ୍ର ବହୁତ ପରିଶ୍ରମ ପରେ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ମଧ୍ୟ ବାଇଗଣୀ କଲର। ଆଜିର ଭାଗ୍ୟ ଆପଣଙ୍କୁ 50% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନଚେତ୍ ନୃସିଂହଙ୍କର ଗାୟତ୍ରୀ ବି ଜପ କରନ୍ତୁ। ଗାୟତ୍ରୀଟି ରହିଛି ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ନୃସିଂହଙ୍କର ଗାୟତ୍ରୀ ଜପ କଲେ କ'ଣ ରହିବ କହିଲେ, ଯେଉଁ ଶତ୍ରୁମାନଙ୍କର ସମସ୍ୟା ଟିକେ ଆସିବାର ରହୁଛି, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶି ଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି, ତୃତୀୟ ଚନ୍ଦ୍ର ଆଜ୍ଞା ଭୋଗ। ତୃତୀୟ ଚନ୍ଦ୍ରରେ ଭାବିଥିବା କାମକୁ ସମ୍ପୂର୍ଣ୍ଣ କରିବାରେ ଆଜି ଆପଣଙ୍କୁ ଜଣେ ବନ୍ଧୁଙ୍କର ସହଯୋଗ ଆସିବ। ଶାରୀରିକ ସୁସ୍ଥ ଆଜି ଆପଣଙ୍କୁ ମିଳିବ। କିଛି ଉତ୍ସବକୁ ନେଇ ଆଜି ଶୁଭ ଆଲୋଚନା ବି ଆଜି ରହିବ। ଅର୍ଥ ଚିନ୍ତା ଯେଉଁ କରୁଛନ୍ତି, ଅର୍ଥ ମଧ୍ୟ ଆଜି କିଛି ଆଜି ଆପଣଙ୍କୁ ଲାଭ ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତି ରହିବ, ସମ୍ପତ୍ତି ଲାଭ, ପାରିବାରିକ ଖୁସି, ବିଦ୍ରୋହ ଆଜି କେତେକାଂଶରେ ସମାଧାନ ହେବ। ଦେଖନ୍ତୁ, ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟାରେ ଯେ ଏତେଟା ଆପଣଙ୍କୁ କଷ୍ଟ ଆସିବ ନାହିଁ। ପରିଭ୍ରମଣର ଯୋଗ, କିଛି ଶୁଭ ଆଲୋଚନା, ଦାମ୍ପତ୍ୟ ଖୁସି, ବନ୍ଧୁ ଦର୍ଶନ, କିଛି ବନ୍ଧୁ ଲାଭ ବା ବନ୍ଧୁ କାର୍ଯ୍ୟକୁ ନେଇ କିଛି ଆଜି ଆପଣମାନେ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣମାନେ ଆରମ୍ଭ କରି କଲେ ମଧ୍ୟ ଆଜି ଶାନ୍ତି ମିଳିବ। କିଛି ସୁସମାଚାର ମିଳିବ। ନୂତନ କର୍ମ ନିଯୁକ୍ତିର ମଧ୍ୟ ଆଜି ସୂଚନା ବି ଆଜି ରହୁଛି। କାରଣ ତୃତୀୟ ଚନ୍ଦ୍ରରେ ଆଜ୍ଞା ନ ହେଉଥିବା କାମଟା ବି ହେଇଯିବ। ତେଣୁ ଆଜି ଧୀର ସ୍ଥିର ଚିତ୍ତରେ ଆଜି କାମ କରନ୍ତୁ, ବହୁତ ସମୟ ଭଲ ରହିବ। ତଥାପି ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ମହିଳାମାନେ ମଧ୍ୟ ଖୁସିରେ ଦିନଟିକୁ ଅତିବାହିତ କରିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ, ସନ୍ତାନ ହେତୁକ ଲାଭ ଆଜି ଆପଣ ଅନୁଭବ କରିବେ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ନଚେତ ବାଇଗଣୀ କଲର। ଭାଗ୍ୟ ଆପଣଙ୍କ ସହିତ ବି ସେ 80% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣମାନେ ଜପ କରନ୍ତୁ। ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶିରେ ବି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ଦ୍ୱିତୀୟ ଚନ୍ଦ୍ର ଭୋଗ ହେତୁ ଦେଖନ୍ତୁ, ଆପଣମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହିବ, କିନ୍ତୁ କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ମାନେ ଆଜି କିଛି ନଥିଲା ଭଳି ଆପଣ ଆଜି ଅନୁଭବ କେବେ ବି ଆଜି କରିବେ ନାହିଁ। ପାରିବାରିକ ଖୁସି ମିଳିବ। ବ୍ୟବସାୟିକ ବା ବାଣିଜ୍ୟିକ ପରିବହନ କ୍ଷେତ୍ରରେ ମଧ୍ୟ ଲାଭ କମ୍ ମିଳିଲେ ମଧ୍ୟ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ ବିପଦକୁ ଆଜି ଆପଣମାନେ ଆଉଟ୍ କରିବାରେ ଆଜି ଆପଣମାନେ ସକ୍ଷମ ରହିବେ। ମାନସିକ ଶାନ୍ତି, ପାରିବାରିକ ଖୁସି, ଦୂରଯାତ୍ରାରେ ଆଜି ମଧ୍ୟ ସଫଳତା ରହିବ। କିଛି ନୂତନ କାର୍ଯ୍ୟ ଯଦି ଆପଣମାନେ ଆଜି ଆରମ୍ଭ କଲେ, ନୂତନ କାର୍ଯ୍ୟରେ ବି ଆଜି ଆପଣଙ୍କୁ ଆଜି ଶାନ୍ତି ମିଳିବ। ଅର୍ଥ ଆଜ୍ଞା ପାଖରେ ରହି ନଥିବ, ଦେଖିବେ ଜଣେ ବନ୍ଧୁଙ୍କର ଆଜି ସହଯୋଗ ଆଜି ଆପଣଙ୍କୁ ମିଳିବ। ବା କାହାକୁ କିଛି ଅର୍ଥ ଦେଇଛନ୍ତି, ସେ ଦେବାଟା ଟିକେ ବିଳମ୍ବ କରୁଥିଲେ, ଆଜି ଦେଖିବେ ଅର୍ଥ ମଧ୍ୟ ଆଜି ଆପଣଙ୍କୁ ସେ ଦେବାର ଆଜି ସକ୍ଷମ ଆଜି ରହିବେ। ଆପଣ ବି କାହାଠୁ ଋଣ କରିଛନ୍ତି, ଋଣ ପରିଶୋଧ ମଧ୍ୟ ଆଜି ଆପଣମାନେ କରିବେ। ଦାମ୍ପତ୍ୟ ଜୀବନରେ ଗୋଟେ ଖୁସି ଖବର ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ପ୍ରକାର ଶାନ୍ତି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସନ୍ତାନ ହେତୁକ ଲାଭ ଆଜି ଆପଣଙ୍କୁ ମିଳିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ୍ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ସେଇ 60ରୁ 70% ଭୋଗ। ତେଣୁ ଚିନ୍ତା କିଛି କରିବେନି। ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଦେଖିବେ ଯେଉଁ ପ୍ରକାର ମାନସିକ ଅବସାଦ ଟିକେ ରହିବାର ଯୋଗ ରହୁଛି, ତାହା କେତେକାଂଶରେ ଆଜି କଟିଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ, ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ, ଆପଣଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ଏମିତି ଆଜ୍ଞା ସାହାଯ୍ୟ ସହଯୋଗ କରି ଚାଲିଥାନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚାଲିଥାନ୍ତୁ, ଗୋଟେ ଗୋଟେ କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ବି ଚ୍ୟାନେଲକୁ ଯଦି ବି ଆସୁଛନ୍ତି, ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିଦିଅନ୍ତୁ। ଆଉ ଡେରି ନକରି ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।